ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଅଘଟଣ ସାମ୍ନାକୁ ଆସିଛି। ପଣିଆ ଖଲାସ କରି ଫେରୁଥିବା ଜାହାଜରୁ ଖସି ପଡ଼ିଛନ୍ତି ଦୁଇ କ୍ରିଉ ମେମ୍ବର। ଜଣେ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ CISF, marine police, scuba diver, coast guard ନିୟୋଜିତ ହୋଇଛନ୍ତି। ଜାହାଜଟି ବର୍ଥ ଛାଡ଼ିବା ପରେ ସିଡ଼ି କାଢ଼ୁଥିଲେ ଜାହାଜର କର୍ମଚାରୀ। ସିଡ଼ି କାଢ଼ୁଥିବା ବେଳେ ଅସାବଧାନତା ଯୋଗୁଁ ଖସି ପଡ଼ିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଯାଇଛି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ନିଖୋଜ ବ୍ୟକ୍ତିଙ୍କୁ କେତେବେଳ ସୁଦ୍ଧା ବା କେତେ କମ୍ ସମୟ ଭିତରେ ଉଦ୍ଧାର କରାଯାଇପାରିବ, ଇଏ ଗୋଟେ ଚ୍ୟାଲେଞ୍ଜ ପାଲଟିଛି ରେସ୍କ୍ୟୁ ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି। ଏଥିରେ ସ୍କୁବା ଡାଇଭର କୁହନ୍ତୁ, ମେରାଇନ୍ ପୋଲିସ କୁହନ୍ତୁ, ଇଏ ସମସ୍ତେ, କୋଷ୍ଟଗାର୍ଡ଼ କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। କାରଣ ଯେତେବେଳେ ବର୍ଥର ପିଆଇସିଟିରେ ଅଘଟଣ ସାମ୍ନାକୁ ଆସିଲା, ତୁରନ୍ତ ସେ ଜାଗାରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦିଆଯାଇଥିଲା। ଚୀନର ଏ ଜାହାଜଟି ଯେତେବେଳେ ବର୍ଥ ଛାଡ଼ିକରି ସମୁଦ୍ର ଭିତରକୁ ଯାଉଥିଲା, ସେତେବେଳେ ସିଡ଼ିକୁ କାଢ଼ୁଥିଲେ ଇଏ ଜାହାଜରେ ଥିବା କ୍ରିଉ ମେମ୍ବର। ହଠାତ୍ ଅସାବଧାନତା ଯୋଗୁଁ ସେମାନେ ସମୁଦ୍ର ଗର୍ଭକୁ ଖସି ପଡ଼ିଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। କାରଣ ଇଏ ସମୁଦ୍ର ଗର୍ଭ ଭିତରେ ଖୋଜିବା ବା ତାଙ୍କୁ ଯେତେ ଶୀଘ୍ର ଉଦ୍ଧାର କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କୋଷ୍ଟଗାର୍ଡ଼, ମେରାଇନ୍ ପୋଲିସ, ଆପଣ ସ୍କୁବା ଡାଇଭର ସମସ୍ତେ ଯେତେବେଳେ ଲାଗିଛନ୍ତି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ତାଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କୁ ଠାବ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ବି ଇଏ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। କାରଣ ଏତେ ବଡ଼ ଏକ ଅଘଟଣ, ଆଗରୁ ଏଭଳି କୌଣସି ନଜିର ନାହିଁ। ଯେତେବେଳେ ପାରାଦୀପ ବନ୍ଦରକୁ ବିଦେଶରୁ ଜାହାଜ ଗୁଡ଼ିକ ଆସୁଛି ଏବଂ ଯେତେବେଳେ ବର୍ଥ ଛାଡ଼ି ଜାହାଜ ସମୁଦ୍ର ଭିତରକୁ ଯାଉଛି, ସେତେବେଳେ ସମୁଦ୍ର ଭିତରକୁ କ୍ରିଉ ମେମ୍ବର ଖସି ପଡ଼ୁଛନ୍ତି ଅସାବଧାନତା ଯୋଗୁଁ। ଯାହା କୁହାଯାଉଛି, ଯେତେବେଳେ ସିଢ଼ି ସେମାନେ ବାହାର କରୁଥିଲେ, ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ ଖସି ଯାଇଥିଲା, ସେମାନେ ସମୁଦ୍ର ଗର୍ଭକୁ ପଡ଼ିଯାଇଥିଲେ। ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା, ଆଉ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରୁନାହିଁ। ତାଙ୍କୁ ଖୋଜାଖୋଜି ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି coast guard, scuba diver, marine police ସମସ୍ତେ। ଯେ କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଇପାରିବ, ଏ ନେଇ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାରଣ ସମୟ ସମୟରେ ବର୍ଷା ଆପଣ ଦେଖୁଛନ୍ତି, ଏପଟରେ ସମୟ ଯେତିକି ଗଡ଼ିବ ସନ୍ଧ୍ୟା ମଧ୍ୟ ହେଇ ଆସିବ। ୟା ପୂର୍ବରୁ, ଅନ୍ଧାର ହେବା ପୂର୍ବରୁ କିଭଳି ଭାବରେ ଇଏ କ୍ରୁ ମେମ୍ବର ଜଣକୁ ବା ଇଏ ସଦସ୍ୟ ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯିବ ବା ତୁରନ୍ତ ଠାବ କରାଯିବ, ଏ ନେଇ ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ଅତଳ ସମୁଦ୍ର ଗର୍ଭରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଯେତେବେଳେ ସମୁଦ୍ର ଭିତରକୁ ପ୍ରବେଶ କରିଯାଉଥିଲା ଚୀନର ଜାହାଜଟି, ବର୍ଥରୁ ଯେତେବେଳେ ଛାଡ଼ି ସାରିଥିଲା, ସମୁଦ୍ର ଗର୍ଭ ଭିତରକୁ ବା ସମୁଦ୍ର ପାରାଦୀପ ପୋର୍ଟଠୁ କିଛି ବାଟ ଆଗକୁ ପଳାଇଥିଲା। ସିଡ଼ି କାଢ଼ିବା ବେଳେ ଅସାବଧାନତା ଯୋଗୁଁ ଇଏ କ୍ରୁ ମେମ୍ବର ଯିଏ ଥିଲେ ଚୀନ ଜାହାଜରେ, ତାଙ୍କର ଗୋଡ଼ ଖସି ଯାଇଥିଲା। ଦୁଇ ଜଣ ତଳେ ପଡ଼ିଯାଇଥିଲେ ଯାହା ଦେଖାଯାଇଥିଲା। ପ୍ରଥମେ ଜଣକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି, ଯାହାଙ୍କୁ ଖୋଜାଖୋଜି ଜାରି ରହିଛି। ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି, ପାରାଦୀପ ପ୍ରତିନିଧି। ଅରୁଣ, କ'ଣ ରହିଛି ଏନେଇ ଅପଡେଟ୍ ଆପଣଙ୍କ ପାଖରେ? ବର୍ତ୍ତମାନ ଯେଉଁ ବ୍ୟକ୍ତି ନିଖୋଜ ଥିଲେ, ପଡ଼ିଯାଇଥିଲେ ସମୁଦ୍ର ଗର୍ଭ ଭିତରେ, ତାଙ୍କୁ ରେସ୍କ୍ୟୁ କରାଯାଇ ପାରିଲାଣି କି? ଏଭଳି କିଛି ସୂଚନା ଆପଣଙ୍କ ପାଖକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଯେ ଯୋଉ କ୍ରୁ ମେମ୍ବର ଜଣକ ଗଳି, ମାନେ ଜାହାଜରୁ ତଳକୁ ଗଳି ପଡ଼ିଥିଲେ, ସେ ବର୍ତ୍ତମାନ ପାଇଁ ଯୋଉ ଜାହାଜ ତଳ ଅଂଶରେ ରହିଯାଇଥିବାର ଯାହା ଅନୁମାନ କରାଯାଉଥିଲା, ଜାହାଜକୁ ସିଫ୍ଟିଂ କରାଯାଇଥିଲା। ଜାହାଜକୁ ସିଫ୍ଟିଂ କରାଗଲା ପରେ ମଧ୍ୟ ତାଙ୍କୁ ମିଳିନାହିଁ। ତେଣୁ ବର୍ତ୍ତମାନ ପାରାଦୀପ ବନ୍ଦରର ଯୋଉ ଜେଟି ଗୁଡ଼ିକ ରହିଛି, ହୁଏତ ପାରାଦୀପରେ ଯେହେତୁ କଣ୍ଟିନ୍ୟୁ ରହୁଛି ଇଏଟା ଆମର କରେଣ୍ଟଟା ରହୁଛି, ତ ସେ କରେଣ୍ଟ ଯୋଗୁଁ ହିଁ ଏଭଳି ଅସୁବିଧା ହେଇଥାଇପାରେ। ତେଣୁ ଯୋଉ ଯାହାକୁ ନେଇକିରି ସେମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଯୋଉ କୁହାହଉଛି ଯୋଉ CISF, scuba driver ଏବଂ ଆମର ଯୋଉ ରହିଛି
ମେରାଇନ୍ ପୋଲିସ
ମଧ୍ୟ ରହିଛନ୍ତି, ମେରାଇନ୍ ପୋଲିସ ରହିଛନ୍ତି, କୋଷ୍ଟଗାର୍ଡ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ନିଆଯାଉଛି। ଏବଂ ଯୋଉ ଅଘଟଣଟି ଘଟିଲା, ଏକ ଚାଇନିଜ ଜାହାଜ ଏବଂ ସେ ଚାଇନିଜ ଜାହାଜର ଯୋଉ କ୍ରୁ ସଦସ୍ୟ ଜଣକ ରହିଥିଲେ, ଯୋଉ କ୍ରୁ ସଦସ୍ୟ ଜଣକ ଯୋଉ ରହିଛି ଇଏର ଆମର
ନିଶ୍ଚିତ ଭାବରେ ଇଏ ରେସ୍କ୍ୟୁ ଅପରେସନ ଯେତେବେଳେ
ସମୟରେ ଯେତେବେଳେ ହଉଛି ଆଙ୍କରଟି ଖସିବା ସମୟରେ ପିଟି ହେଇଯାଇଥିଲେ ବା ସେ ଖସି ପଡ଼ିଥିଲେ, ତାଙ୍କୁ ଯୋଉ ନାଗରିକ ଜଣକ ଏବେ ନିଖୋଜ ଅଛନ୍ତି ସେ ଚାଇନିଜ ନାଗରିକ ଏବଂ ଯୋଉ ତାଙ୍କୁ ଉଦ୍ଧାର କରିବା ପାଇଁ ଜଣେ ବାଂଲାଦେଶୀ ନାଗରିକ ଯୋଉ କ୍ରୁ ସଦସ୍ୟ ଥିଲେ ସିଏ ମଧ୍ୟ ଦେଇଥିଲେ, କିନ୍ତୁ ତାଙ୍କୁ ସେ ଉଦ୍ଧାର କରିପାରିନଥିଲେ, ବରଂ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇଛି, ସେ ସୁସ୍ଥ ଅଛନ୍ତି। ତାଙ୍କୁ ମଧ୍ୟ ବର୍ତ୍ତମାନ ମେରାଇନ୍ ପୋଲିସ କୋଷ୍ଟଗାର୍ଡ ଏବଂ ଯୋଉ ରହିଛନ୍ତି ଆମର ଅନ୍ୟ ଯୋଉ ଇନଭେଷ୍ଟିଗେସନ ସଂସ୍ଥା ସବୁ ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି ପ୍ରକୃତରେ କଣ ଇନଭେଷ୍ଟିଗେସନ କରାଯାଉଛି, କଣ ପାଇଁ ଖସି ପଡ଼ିଥିଲେ। ଏବଂ ଏପଟରେ ମଧ୍ୟ ଜାରି ରହିଛି ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚି ସେ ମଧ୍ୟ ଖୋଜାଖୋଜି କରୁଛନ୍ତି। ତେଣୁ ଯେହେତୁ ସମୁଦ୍ର ପାରାଦୀପ ଅଞ୍ଚଳରେ ଅଧିକ ହାଇ କରେଣ୍ଟ ଥାଏ ସମୁଦ୍ର ଜଳରେ, ତ ସେଇ କରେଣ୍ଟ ବା ଯୋଉ ସ୍ରୋତଟା ଥାଏ, ତଳ ସ୍ତରର ଯୋଉ ସ୍ରୋତଟା ଥାଏ, ହୁଏତ ସେଇ ସ୍ରୋତରେ ସେ ଆଙ୍କରେଜ ଆଡକୁ ଖସି ଯାଇଥାଇ ପାରିଥାନ୍ତି କିମ୍ବା ଅନ୍ୟ କୌଣସି ବର୍ଥ ଆଡକୁ ଖସି ଯାଇଥାଇ ପାରୁଛନ୍ତି ବୋଲିକିରି ଅନୁମାନ କରାଯାଉଛି।
ଓକେ, ରେସ୍କ୍ୟୁ ଅପରେସନ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଅରୁଣ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।